ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୃଷ ରାଶିର ଅଗଷ୍ଟ ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ବୃଷ ରାଶିର ଅଧିପତି ଶୁକ୍ର। ଅଗଷ୍ଟ ମାସରେ ଶୁକ୍ର ଓ ଶନିଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ଜୀବନରେ ସ୍ଥିରତା ଓ ପରିଶ୍ରମର ଫଳ ମିଳିବ। ସାଧାରଣ ଫଳ: ଅଗଷ୍ଟ ମାସର ପ୍ରଥମ 2 ସପ୍ତାହ ଟିକେ ଧୀମା ରହିବ, କିନ୍ତୁ ମାସର ଶେଷ ଆଡ଼କୁ ସବୁ କାମରେ ଗତି ଆସିବ। ଧୈର୍ଯ୍ୟ ରଖିଲେ ବଡ଼ ସଫଳତା ମିଳିବ। ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। କ୍ୟାରିୟର ଓ ବ୍ୟବସାୟ: ଚାକିରି, ଅଫିସରେ ଆପଣଙ୍କ କଠିନ ପରିଶ୍ରମ ରଙ୍ଗ ଆଣିବ। ବସ୍ ଖୁସି ହେବେ। 15 ତାରିଖ ପରେ ପ୍ରମୋସନ୍ ବା ଇନକ୍ରିମେଣ୍ଟର ଯୋଗ ଅଛି। ବ୍ୟବସାୟ: ନୂଆ ଗ୍ରାହକ ମିଳିବ। ଜମି ଜମା ବା ରିଏଲ୍ ଇଷ୍ଟେଟ୍ ସହ ଜଡ଼ିତ ବ୍ୟବସାୟରେ ଲାଭ ମିଳିବ। ପାର୍ଟନରସିପରେ ସାବଧାନ ରୁହନ୍ତୁ। ଅର୍ଥ: ଆୟ ସ୍ଥିର ରହିବ। ମାସର ଦ୍ୱିତୀୟ ଅର୍ଦ୍ଧରେ ଅର୍ଥ ଆଗମନ ଭଲ ହେବ, କିନ୍ତୁ 8ରୁ 20 ତାରିଖ ମଧ୍ୟରେ ଘର, ଗାଡ଼ି ବା ଲକ୍ଜରୀ ଜିନିଷ ପଛରେ ଖର୍ଚ୍ଚ ବଢ଼ିପାରେ। ବିନିଯୋଗ କରିବା ପୂର୍ବରୁ ବଡ଼ମାନଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ଓ ସମ୍ପର୍କ: ପ୍ରେମ: ଶୁକ୍ରଙ୍କ କୃପାରୁ ପ୍ରେମ ଜୀବନ ମଧୁର ରହିବ। ସାଥୀଙ୍କ ସହ ବୁଲିବା, ଉପହାର ଦେବାର ଯୋଗ। ଭୁଲ ବୁଝାମଣା ହେଲେ ଖୋଲା ମନରେ କଥା ହୁଅନ୍ତୁ। ବିବାହିତ: ଘରେ ଶାନ୍ତି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାସ ଶେଷରେ ଘରେ ଶୁଭ କାର୍ଯ୍ୟ ହୋଇପାରେ। ପରିବାର: ପିତାମାତାଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ: ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଗଳା, ଥାଇରଏଡ଼୍, ଓଜନ ବଢ଼ିବା ପ୍ରତି ଧ୍ୟାନ ଦିଅନ୍ତୁ। ମିଠା ଓ ତେଲିଆ ଖାଦ୍ୟ କମ୍ ଖାଆନ୍ତୁ। ନିୟମିତ ଚାଲିବା ଅଭ୍ୟାସ କରନ୍ତୁ। ଶିକ୍ଷା: ଛାତ୍ରମାନଙ୍କ ପାଇଁ ମାସଟି ଭଲ। ପାଠରେ ମନ ଲାଗିବ। କଳା, ସଙ୍ଗୀତ, ଫ୍ୟାସନ୍ ପଢ଼ୁଥିବା ଛାତ୍ରଙ୍କ ପାଇଁ ବିଶେଷ ସଫଳତା ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ଭଲ ରେଜଲ୍ଟ ଆସିବ। ଅଗଷ୍ଟ ମାସର ଶୁଭ କଥା: ଶୁଭ ରଙ୍ଗ ଧଳା, ଗୋଲାପୀ, ହଳଦିଆ। ଶୁଭ ଅଙ୍କ 6। ଶୁଭ ଦିନ ଶୁକ୍ରବାର। ଉପାୟ: ପ୍ରତି ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଧଳା ମିଠା ଅର୍ପଣ କରନ୍ତୁ। ଓଁ ସଂ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ସାରାଂଶ: ଅଗଷ୍ଟ ମାସ ଆପଣଙ୍କ ପାଇଁ ପରିଶ୍ରମ ପ୍ଲସ୍ ଫଳ ଦେବାର ମାସ। ପ୍ରଥମେ ଟିକେ ବିଳମ୍ବ ହେଲେ ମଧ୍ୟ ମାସ ଶେଷରେ କ୍ୟାରିୟର ଓ ଟଙ୍କା ଦୁଇଟିରେ ଲାଭ ମିଳିବ। ରାଗ ଓ ଜିଦ୍ ଛାଡ଼ି ଶାନ୍ତିରେ କାମ କଲେ ସବୁ ଠିକ୍ ହୋଇଯିବ। ବିଶେଷ ଟିପ୍ସ: 18 ଅଗଷ୍ଟ ପରେ କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ସବୁଠୁ ଶୁଭ ସମୟ। ବୃଷ ରାଶି ସେପ୍ଟେମ୍ବର ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ସେପ୍ଟେମ୍ବର ମାସରେ ଶୁକ୍ର ଓ ବୁଧଙ୍କ ଶୁଭ ଯୋଗା ଯୋଗୁଁ ବୃଷ ରାଶି ପାଇଁ ମାସଟି ଭଲ ଓ ସନ୍ତୁଳିତ ରହିବ। ସାଧାରଣ ଫଳ: ମାସର ଆରମ୍ଭରେ ଟିକିଏ ଦୌଡ଼ାଦୌଡ଼ି ରହିବ, କିନ୍ତୁ 10 ତାରିଖ ପରେ ସବୁ କାମ ସହଜ ହୋଇଯିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଲୋକଙ୍କ ସହ ସମ୍ପର୍କ ଭଲ ହେବ। ଜିଦ୍ ଓ ଜଲ୍ଦିବାଜିକୁ ଟିକେ କମ୍ କରନ୍ତୁ। କ୍ୟାରିୟର ଓ ବ୍ୟବସାୟ: ଚାକିରି: କାମର ଚାପ ବଢ଼ିବ, କିନ୍ତୁ ଆପଣ ଭଲ ଭାବେ ସମ୍ଭାଳିବେ। ଟିମ୍ ୱାର୍କରେ ଆପଣଙ୍କ ନାମ ହେବ। 20 ତାରିଖ ପରେ ନୂଆ ଅଫର୍ ବା ଚାକିରି ବଦଳିବାର ଯୋଗ ଅଛି। ବ୍ୟବସାୟ: ବିକ୍ରି ବଢ଼ିବ। ମାର୍କେଟିଂ ଓ ଯୋଗାଯୋଗରେ ଲାଭ ମିଳିବ। ନୂଆ ପାର୍ଟନରସିପ୍ କରିବା ପୂର୍ବରୁ କାଗଜପତ୍ର ଭଲ କରି ଦେଖନ୍ତୁ। ଅର୍ଥ: ଆୟର ଉତ୍ସ ବଢ଼ିବ। ପୁରୁଣା ନିବେଶରୁ ଲାଭ ମିଳିବ, କିନ୍ତୁ ଘର ମରାମତି, ଗାଡ଼ି ବା ପରିବାର ପଛରେ ଖର୍ଚ୍ଚ ହୋଇପାରେ। ସେଭିଂ ଉପରେ ଧ୍ୟାନ ଦିଅନ୍ତୁ। ଜୁଆ ବା ଶୀଘ୍ର ଟଙ୍କା ଆସିବା ସ୍କିମ୍ରୁ ଦୂରେଇ ରୁହନ୍ତୁ। ପ୍ରେମ ଓ ସମ୍ପର୍କ: ପ୍ରେମ: ସାଥୀଙ୍କ ସହ ବୁଝାମଣା ଭଲ ହେବ। ଛୋଟ ଯାତ୍ରା ବା ଡେଟ୍ ପାଇଁ ସମୟ ଭଲ। ଭୁଲ ବୁଝାମଣା ହେଲେ ଇଗୋ ଛାଡ଼ି କଥା ହୁଅନ୍ତୁ। ବିବାହିତ: ଘରେ ଖୁସିର ମାହୋଲ। ଜୀବନସାଥୀଙ୍କ ସହ କୌଣସି ନୂଆ ଜିନିଷ କିଣିପାରନ୍ତି। ପରିବାର: ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ଘରେ ଅତିଥି ଆସିପାରନ୍ତି। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟ ସାଧାରଣତଃ ଠିକ୍ ରହିବ, କିନ୍ତୁ ଥଣ୍ଡା, କାଶ ଓ ଗଳା ସମସ୍ୟା ହୋଇପାରେ। ପାଣି ଅଧିକ ପିଅନ୍ତୁ ଓ ଯୋଗ କରନ୍ତୁ। ନିଦ କମ୍ ହେଲେ ଟେନସନ୍ ବଢ଼ିବ। ଶିକ୍ଷା: ଛାତ୍ରମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଭଲ ସମୟ। ବୁଧଙ୍କ ପ୍ରଭାବରୁ ମନ ତୀକ୍ଷ୍ଣ ରହିବ। କମ୍ପିଟିସନ୍ ପରୀକ୍ଷା ଦେଉଥିବା ଛାତ୍ରଙ୍କୁ ସଫଳତା ମିଳିବ। ବିଦେଶରେ ପଢ଼ିବା ଇଚ୍ଛୁକମାନଙ୍କ ପାଇଁ ସୁଯୋଗ ଆସିପାରେ। ସେପ୍ଟେମ୍ବର ମାସର ଶୁଭ କଥା: ଶୁଭ ରଙ୍ଗ ଧଳା, ନୀଳ, ସବୁଜ। ଶୁଭ ଅଙ୍କ 6। ଶୁଭ ଦିନ ଶୁକ୍ରବାର ଓ ବୁଧବାର। ଉପାୟ: ପ୍ରତି ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଓ ମିଠା ଅର୍ପଣ କରନ୍ତୁ। ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ସାରାଂଶ: ସେପ୍ଟେମ୍ବର ମାସ ବୃଷ ରାଶି ପାଇଁ ପ୍ରଗତିର ମାସ। କ୍ୟାରିୟରରେ ସୁଯୋଗ, ପ୍ରେମରେ ମଧୁରତା ଓ ଟଙ୍କାରେ ସ୍ଥିରତା ମିଳିବ। ଖାଲି ଅଧିକ ଖର୍ଚ୍ଚ ଓ ଜିଦ୍ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଟିପ୍ସ: 15ରୁ 25 ସେପ୍ଟେମ୍ବର ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ବୃଷ ରାଶି ଅକ୍ଟୋବର ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ଅକ୍ଟୋବରରେ ଶୁକ୍ର ଓ ଗୁରୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ବୃଷ ରାଶି ପାଇଁ ଏହି ମାସଟି ଲାଭ, ସମ୍ମାନ ଓ ଖୁସି ଆଣିବ। ସାଧାରଣ ଫଳ: ଅକ୍ଟୋବର ମାସ ଆପଣଙ୍କ ପାଇଁ ସୁବର୍ଣ୍ଣ ସମୟ। ଅଟକିଥିବା କାମ ଆଗକୁ ବଢ଼ିବ। ସମାଜରେ ମାନ ସମ୍ମାନ ବଢ଼ିବ। ଦୁର୍ଗା ପୂଜା ଓ ଦୀପାବଳି ସମୟରେ ଘରେ ଖୁସିର ମାହୋଲ ରହିବ। ଖାଲି ଅଧିକ ଆତ୍ମବିଶ୍ୱାସରେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ୟାରିୟର ଓ ବ୍ୟବସାୟ। ଚାକିରି: ଅଫିସରେ ଆପଣଙ୍କ କାମକୁ ସମସ୍ତେ ପ୍ରଶଂସା କରିବେ। ବସ୍ ଖୁସି ହୋଇ ନୂଆ ଦାୟିତ୍ୱ ଦେବେ। 12ରୁ 20 ତାରିଖ ମଧ୍ୟରେ ପ୍ରମୋସନ ବା ବୋନସ୍ ମିଳିବାର ଯୋଗ ଅଛି। ବ୍ୟବସାୟ: ବିକ୍ରି ଓ ଲାଭ ଦୁଇଟି ବଢ଼ିବ। ପର୍ବ ସିଜନ ଯୋଗୁଁ ବ୍ୟବସାୟରେ ବୁମ୍ ଆସିବ। ନୂଆ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ଏହି ମାସ ଶୁଭ। ଅର୍ଥ: ଟଙ୍କା ଆସିବାର ଅନେକ ରାସ୍ତା ଖୋଲିବ। ପୁରୁଣା ଋଣ ପଇସା ଫେରିପାରେ, କିନ୍ତୁ ପର୍ବ ପାଇଁ ଖର୍ଚ୍ଚ ବି ବଢ଼ିବ। ବିନିଯୋଗ ପାଇଁ ଜମି, ସୁନା ବା ଏଫ୍‌ଡି ଭଲ ରହିବ। ଟଙ୍କା ସେଭ୍ କରନ୍ତୁ। ପ୍ରେମ ଓ ସମ୍ପର୍କ। ପ୍ରେମ: ଶୁକ୍ରଙ୍କ କୃପାରୁ ପ୍ରେମ ଜୀବନ ରୋମାଣ୍ଟିକ୍ ରହିବ। ସାଥୀଙ୍କ ସହ ପର୍ବ, ସପିଂ ବା ବୁଲିବାର ଯୋଗ। ବିବାହର କଥା ଆଗକୁ ବଢ଼ିପାରେ। ବିବାହିତ: ଘରେ ଶାନ୍ତି ଓ ସୁଖ ରହିବ। ଜୀବନସାଥୀଙ୍କ ସହ ମିଶି ଘର ସଜାଇବେ। ସନ୍ତାନଙ୍କଠୁ ଖୁସି ଖବର ମିଳିବ। ପରିବାର: ଘରେ ପୂଜା ପାର୍ବଣ ହେବ। ଆତ୍ମୀୟ ସ୍ୱଜନ ଆସିବେ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପର୍ବରେ ମିଠା ଓ ଭଜା ଖାଦ୍ୟ ଅଧିକ ଖାଇଲେ ପେଟ ସମସ୍ୟା ହୋଇପାରେ। ଓଜନ ଓ ସୁଗାର ଥିବା ଲୋକ ସାବଧାନ ରୁହନ୍ତୁ। ହାଲୁକା ବ୍ୟାୟାମ ଜାରି ରଖନ୍ତୁ। ଶିକ୍ଷା: ଛାତ୍ରମାନଙ୍କ ପାଇଁ ଏହି ମାସ ବହୁତ ଭଲ। ପରୀକ୍ଷାରେ ଭଲ ନମ୍ବର ଆସିବ। ଗୁରୁଙ୍କ ଆଶୀର୍ବାଦ ମିଳିବ। ଉଚ୍ଚଶିକ୍ଷା ଓ ଗବେଷଣା ପାଇଁ ସୁଯୋଗ ମିଳିବ। ଅକ୍ଟୋବର ମାସର ଶୁଭ କଥା: ଶୁଭ ରଙ୍ଗ ଧଳା, ଗୋଲାପୀ, ସୁନେଳି। ଶୁଭ ଅଙ୍କ 6। ଶୁଭ ଦିନ ଶୁକ୍ରବାର। ଉପାୟ: ନବରାତ୍ରିରେ ମା ଦୁର୍ଗାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ପ୍ରତି ଶୁକ୍ରବାର ମା ଲକ୍ଷ୍ମୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଗରିବଙ୍କୁ ଧଳା ବସ୍ତୁ ଦାନ କରନ୍ତୁ। ସାରାଂଶ: ଅକ୍ଟୋବର ମାସ ଆପଣଙ୍କ ପାଇଁ ଲାଭ, ସମ୍ମାନ ଓ ଖୁସିର ମାସ। କ୍ୟାରିୟରରେ ଉନ୍ନତି, ଘରେ ଖୁସି ଓ ଟଙ୍କାରେ ସ୍ଥିରତା ମିଳିବ। ଖାଲି ଖର୍ଚ୍ଚ ଉପରେ ନଜର ରଖନ୍ତୁ। ବିଶେଷ ଟିପ୍ସ: 10 ଅକ୍ଟୋବରରୁ 25 ଅକ୍ଟୋବର ମଧ୍ୟରେ କୌଣସି ବଡ଼ କାମ ଆରମ୍ଭ କରନ୍ତୁ, ସଫଳତା 100% ରହିବ। ବୃଷ ରାଶି ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ନଭେମ୍ବରରେ ଶୁକ୍ର ଓ ଶନିଙ୍କ ମିଶ୍ରିତ ପ୍ରଭାବ ଯୋଗୁଁ ଆପଣଙ୍କ ପାଇଁ ମାସଟି ପରିଶ୍ରମ ଓ ସ୍ଥିରତାର ମାସ ରହିବ। ସାଧାରଣ ଫଳ: ନଭେମ୍ବର ମାସରେ ଧୀରେ ଧୀରେ ସଫଳତା ମିଳିବ। ଜଲ୍ଦି ଫଳ ଆଶା କରନ୍ତୁ ନାହିଁ। ଯେତେ କଠିନ ପରିଶ୍ରମ କରିବେ, ସେତେ ଭଲ ରେଜଲ୍ଟ ମିଳିବ। ପୁରୁଣା ଝଗଡ଼ା ମିଟିଯିବ। ମନକୁ ଶାନ୍ତି ରଖନ୍ତୁ। କ୍ୟାରିୟର ଓ ବ୍ୟବସାୟ। ଚାକିରି: କାମର ଚାପ ବଢ଼ିବ। ଅଧିକ ସମୟ ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କ ମେହନତ ଉପର ଅଧିକାରୀ ଦେଖିବେ। 15 ତାରିଖ ପରେ ନୂଆ ପ୍ରୋଜେକ୍ଟ ମିଳିବ। ବ୍ୟବସାୟ: ବ୍ୟବସାୟ ସ୍ଥିର ରହିବ। ବଡ଼ ଲାଭ ନ ହେଲେ ମଧ୍ୟ ଲସ୍ ହେବ ନାହିଁ। ଜମି, ଲୁହା, କୃଷି ସହ ଜଡ଼ିତ ବ୍ୟବସାୟରେ ଭଲ ଲାଭ ମିଳିବ। ନୂଆ ନିବେଶ ପୂର୍ବରୁ ଦୁଇଥର ଭାବନ୍ତୁ। ଅର୍ଥ: ଆୟ ଠିକ୍ ରହିବ, କିନ୍ତୁ ଅଚାନକ ଖର୍ଚ୍ଚ ବଢ଼ିପାରେ। ଘର ମରାମତି, ମେଡିକାଲ ବା ଯାତ୍ରା ପଛରେ ଟଙ୍କା ଖର୍ଚ୍ଚ ହେବ। ଋଣ ନେବାରୁ ବଞ୍ଚନ୍ତୁ। ଲମ୍ବା ସମୟ ପାଇଁ ସେଭିଂ କରିବା ଭଲ। ପ୍ରେମ ଓ ସମ୍ପର୍କ। ପ୍ରେମ: ସାଥୀଙ୍କ ସହ ଟିକେ ଭୁଲ ବୁଝାମଣା ହୋଇପାରେ। ଇଗୋ ଛାଡ଼ି କଥା ହୁଅନ୍ତୁ। ସମୟ ଦେଲେ ସମ୍ପର୍କ ଆହୁରି ମଜବୁତ ହେବ। ବିବାହିତ: ଘରେ ଶାନ୍ତି ରହିବ, କିନ୍ତୁ ଶ୍ୱଶୁର ଘର ଲୋକଙ୍କ ସହ ତର୍କ କରନ୍ତୁ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର: ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ପିଲାଙ୍କ ପଢ଼ା ନେଇ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଗଳା, ଦାନ୍ତ, ହାଡ଼ ଓ ଥଣ୍ଡା ସମସ୍ୟା ହୋଇପାରେ। ମିଠା ଓ ତେଲିଆ ଖାଦ୍ୟ କମ୍ ଖାଆନ୍ତୁ। ନିୟମିତ ଚେକଅପ୍ କରାନ୍ତୁ। ମାନସିକ ଚାପ ନିଅନ୍ତୁ ନାହିଁ। ଶିକ୍ଷା, ଛାତ୍ରମାନଙ୍କ ପାଇଁ ପାଠରେ ମନ ଲଗାଇବାର ସମୟ। ଫଳ ଭଲ ଆସିବା ପାଇଁ ଆହୁରି ପରିଶ୍ରମ ଦରକାର। ଶିକ୍ଷକଙ୍କ କଥା ମାନନ୍ତୁ। ପ୍ରତିଯୋଗିତା ପରୀକ୍ଷା ପାଇଁ ଭଲ ସମୟ। ନଭେମ୍ବର ମାସର ଶୁଭ କଥା। ଶୁଭ ରଙ୍ଗ ଧଳା, ନୀଳ, ବାଦାମୀ। ଶୁଭ ଅଙ୍କ 6, 8। ଶୁଭ ଦିନ ଶୁକ୍ରବାର ଓ ଶନିବାର। ଉପାୟ, ପ୍ରତି ଶନିବାର ଶନିଦେବଙ୍କୁ ତେଲ ଓ କଳା ତିଳ ଅର୍ପଣ କରନ୍ତୁ। ଓଁ ଶଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଗରିବଙ୍କୁ କମ୍ବଳ ଦାନ କରନ୍ତୁ। ସାରାଂଶ, ନଭେମ୍ବର ମାସ ବୃଷ ରାଶି ପାଇଁ ପରୀକ୍ଷା ଓ ସଫଳତାର ମାସ। ଧୈର୍ଯ୍ୟ ରଖି କାମ କଲେ ଡିସେମ୍ବରରେ ବଡ଼ ଲାଭ ମିଳିବ। ରାଗ, ଜିଦ୍ ଓ ଅଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବିଶେଷ ଟିପ୍ସ, 20 ନଭେମ୍ବର ପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ସେହି ସମୟ ଆପଣଙ୍କ ପାଇଁ ଶୁଭ ହେବ। ବୃଷ ରାଶି ଡିସେମ୍ବର ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ଡିସେମ୍ବରରେ ଗୁରୁ ଓ ଶୁକ୍ରଙ୍କ ଶୁଭ ଯୋଗ ଯୋଗୁଁ ବର୍ଷର ଶେଷ ମାସ ଆପଣଙ୍କ ପାଇଁ ଲାଭ, ଖୁସି ଓ ସମ୍ମାନ ଆଣିବ। ସାଧାରଣ ଫଳ, ବର୍ଷର ଶେଷ ମାସ ଆପଣଙ୍କ ପାଇଁ ଶୁଭ ସମାଚାର ଆଣିବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ବଡ଼ଦିନ ଓ ନୂଆ ବର୍ଷ ଘରେ ଖୁସିରେ ପାଳନ ହେବ। ମନ ପ୍ରସନ୍ନ ରହିବ। କ୍ୟାରିୟର ଓ ବ୍ୟବସାୟ। ଚାକିରି, ଅଫିସରେ ଆପଣଙ୍କ କାମରେ ସମସ୍ତେ ପ୍ରଶଂସା କରିବେ। 10ରୁ 20 ତାରିଖ ମଧ୍ୟରେ ପ୍ରମୋସନ୍, ଟ୍ରାନ୍ସଫର ବା ବୋନସ୍ ମିଳିବାର ଯୋଗ ଅଛି। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଆସିପାରେ। ବ୍ୟବସାୟ, ବ୍ୟବସାୟରେ ଭଲ ଲାଭ ମିଳିବ। ବର୍ଷ ଶେଷରେ ବଡ଼ ଡିଲ୍ ହେବ। ନୂଆ ଶାଖା ଖୋଲିବା ଓ ନୂଆ ପ୍ରଡ଼କ୍ଟ ଆଣିବା ପାଇଁ ସମୟ ଭଲ ହେବ। ଅର୍ଥ, ଟଙ୍କା ଆସିବାର ଅନେକ ରାସ୍ତା ଖୋଲିବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। କିନ୍ତୁ ନୂଆ ବର୍ଷ ଓ ପର୍ବ ପାଇଁ ଖର୍ଚ୍ଚ ବି ବଢ଼ିବ। ସୁନା, ଜମି ବା ଘର କିଣିବା ପାଇଁ ଏହି ମାସ ଶୁଭ। ସେଭିଂ କରିବାକୁ ଭୁଲନ୍ତୁ ନାହିଁ। ପ୍ରେମ ଓ ସମ୍ପର୍କ। ପ୍ରେମ, ସାଥୀଙ୍କ ସହ ସମୟ ବହୁତ ଭଲରେ କଟିବ। ନୂଆ ବର୍ଷକୁ ଏକାଠି ସେଲିବ୍ରେଟ୍ କରିବାର ଯୋଗ। ବିବାହ ପାଇଁ କଥା ଆଗକୁ ବଢ଼ିପାରେ। ବିବାହିତ, ଘରେ ଖୁସି ଓ ଶାନ୍ତି ରହିବ। ଜୀବନସାଥୀଙ୍କ ସହ ଘୂରିବାକୁ ଯିବାର ଯୋଗ ଅଛି। ସନ୍ତାନଙ୍କଠୁ ଗର୍ବର ଖବର ମିଳିବ। ପରିବାର, ଘରେ ପାର୍ଟି ଓ ମଜଲିସ ହେବ। ଆତ୍ମୀୟଙ୍କ ସହ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଶୀତ ଯୋଗୁଁ ଥଣ୍ଡା, କାଶ ଓ ଗଣ୍ଠି ବିନ୍ଧା ହୋଇପାରେ। ଗରମ କପଡ଼ା ପିନ୍ଧନ୍ତୁ। ପାର୍ଟିରେ ଅଧିକ ମିଠା ଓ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ଶିକ୍ଷା, ଛାତ୍ରମାନଙ୍କ ପାଇଁ ଡିସେମ୍ବର ବହୁତ ଭଲ। ପରୀକ୍ଷାରେ ଭଲ ନମ୍ବର ଆସିବ। ଉଚ୍ଚଶିକ୍ଷା ଓ ବିଦେଶରେ ପଢ଼ିବାର ସୁଯୋଗ ମିଳିବ। ଗୁରୁଙ୍କ ଆଶୀର୍ବାଦ ମିଳିବ। ଡିସେମ୍ବର ମାସର ଶୁଭ କଥା। ଶୁଭ ରଙ୍ଗ ଧଳା, ସୁନେଲି ଓ ଲାଲ। ଶୁଭ ଅଙ୍କ 6। ଶୁଭ ଦିନ ଶୁକ୍ରବାର ଓ ଗୁରୁବାର। ଉପାୟ, ପ୍ରତି ଗୁରୁବାର ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଓ ଚଣା ଡାଲି ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ସାରାଂଶ, ଡିସେମ୍ବର ମାସ ବୃଷ ରାଶି ପାଇଁ ବର୍ଷର ସବୁଠୁ ଭଲ ମାସ ମଧ୍ୟରୁ ଗୋଟିଏ। କ୍ୟାରିୟର, ଟଙ୍କା, ପ୍ରେମ ସବୁଠି ସଫଳତା ମିଳିବ। ବର୍ଷକୁ ଖୁସିରେ ଶେଷ କରି 2027 ପାଇଁ ନୂଆ ଯୋଜନା କରନ୍ତୁ। ବିଶେଷ ଟିପ୍ସ, 25 ଡିସେମ୍ବରରୁ 31 ଡିସେମ୍ବର ମଧ୍ୟରେ କୌଣସି ନୂଆ କାମ ଆରମ୍ଭ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ। ଗୁରୁପାଦେ ଶରଣ।